ଏହା ଭାଗ୍ୟର ବିଡ଼ମ୍ବନା ନା କର୍ମର ଦୋଷ? ତେଲରୁ ଲୁଣ ସରକାରଙ୍କୁ କର ଦେଉଥିବା ସାଧାରଣ ଜନତାଟିଏ ଯେତେବେଳେ ନିଃସହାୟ ହୋଇଥାଏ, ତା ସୁରକ୍ଷା କଥା ସରକାରଙ୍କ ବ୍ୟବସ୍ଥା କରିବା କଥା। ହେଲେ ଆଜି ଜଣେ ବୃଦ୍ଧାଙ୍କ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ୁଛି। ଏମିତି ଜଣେ ନିଃସହାୟ ପରିଣତ ବୃଦ୍ଧାଙ୍କ ହୃଦୟ ବିଦାରକ କରୁଣ କୋହଭରା ଦୃଶ୍ୟ, ଯାହାକି ଆପଣଙ୍କ ଛାତି ଥରାଇ ଦେବ। ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ପ୍ରଶ୍ନ କରିବେ, ଏ ସରକାରୀ ବ୍ୟବସ୍ଥା ଓ ଯୋଜନା ଆଜି କାହା ପାଇଁ? ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ବଡ଼ନଈ ଗ୍ରାମ ଢିପାସାହିର 65 ବର୍ଷିୟା ବୃଦ୍ଧାଙ୍କ ହୃଦୟ ବିଦାରକ କୋହଭରା କଥା, ଯିଏକି ଆଜିକୁ ଦୀର୍ଘଦିନ ପୂର୍ବେ ନିଜର ଏକମାତ୍ର ପୁଅ ବୟସରେ 19 ବର୍ଷ ବୟସର ଦୁରାସାଧ୍ୟ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ବୃଦ୍ଧ ସ୍ୱାମୀ ବିଶ୍ୱାମିତ୍ରଙ୍କ ଭତ୍ତା ଟଙ୍କାରେ ମପିଜୁପି ପରିବାର ଯେମିତି ସେମିତି ଚଳିବାକୁ ହାର ମାନି ନିଜ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେକ ଥର ବଡ଼ନଈ ପଞ୍ଚାୟତର ଦ୍ୱାରସ୍ଥ ହୋଇଛନ୍ତି।
ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି? କାହାକୁ କହିଥିଲେ ନେଇକରି କାହାକୁ ଗୁହାରି
ଏହି ଅଳ୍ପ କିଛି ଦିନ ହେବ ବିଶ୍ୱାମିତ୍ର ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ପୁତ୍ର ସ୍ୱାମୀଙ୍କୁ ହରାଇ ଆସିଥିବା ବୃଦ୍ଧା ହାରାମଣି ଆଜି ଏ ପରିସ୍ଥିତିରେ କେମିତି ବଞ୍ଚିବେ ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେ ଏହାର ଉତ୍ତରରେ ନିଜେ ଜାଣିପାରୁନାହାନ୍ତି କହି ରୁଦ୍ଧ କଣ୍ଠରେ କାନ୍ଦି ପକାଇଥିଲେ। ଆଶା କରୁଛୁ କି ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ ଏବଂ ବିଧବା ବୃଦ୍ଧା ମହିଳା ହାରାମଣିଙ୍କ ଭତ୍ତା ବ୍ୟବସ୍ଥା ନିଶ୍ଚୟ ହେବ।
ମାଉସୀ, ଆପଣଙ୍କର ପରିଚୟଟା କହିବେ?
ହାର ନାୟକ।
ଘର କୋଉଠି?
ବରନଈ।
ବଡ଼ନଈ।
ବରନଈ, ହଁ।
ଏଇଟା କୋଉ ସାହି?
ଦୀପା ସାହି।
ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କି?
ମିଳିକେ ନାହିଁ।
କାହାକୁ କହିଥିଲେ ନେଇକରି କାହାକୁ ଗୁହାରି କରି?
ସରପଞ୍ଚକୁ କହି କହି ଥକିଗଲି, ସିଏ କରିଲା ନାହିଁ।
କେତେ ଥର ଆପ୍ଲିକେସନ ଦେଇ?
କେତେ ଥର ଦେଇଛେଁ, ଏ ଦେଇ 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 ଥକିଗଲି, ହେନେ ବି ଶୁଣିଲେ ନାହିଁ କେହି।
ଆପଣଙ୍କର ସ୍ୱାମୀ?
ସ୍ୱାମୀ ବି ମୋର ନାହିଁ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ପୁଅ ବି ନାହିଁ,